ଦୟା ଦେଇଛି ଦୁଃଖ। ବନ୍ୟା ପାଣିରେ ଉଜୁଡ଼ିଗଲା ଚାଷ, ଉଜୁଡ଼ିଗଲା ବାସ। ପାଣି କମିବା ପରେ ଉଜୁଡ଼ା କ୍ଷେତରୁ ଚାଷୀ ସାଉଣ୍ଟୁଛି ବର୍ଷକର ଶ୍ରମ। ଇଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ଦୟାନଦୀ କୂଳର। ଏକର ଏକର ପରିବା ଚାଷ ଜମିରେ ଲହଡ଼ି ମାରୁଛି ପାଣି। କିଛିଦିନ ଆଗରୁ ନଦୀପଠାରେ ଖିଲି ଖିଲି ହସୁଥିବା କଞ୍ଚା ପରିବା ଏବେ ମାଟିରେ ଲୋଟି ଯାଇଛି। ପୋଟଳ, କଲରା, ଅମୃତଭଣ୍ଡା, ଝୁଡ଼ଙ୍ଗ, ବାଇଗଣ ଉପରେ ବହଳ ଉଚ୍ଚର ପଟୁମାଟି ମାଡ଼ିଯାଇଛି। ପାଣି ଆଣ୍ଠୁଏ ତଳକୁ ଖସିବା ପରେ ନିଜ କଷ୍ଟ ଅର୍ଜିତ ଫସଲକୁ ଛାଣି ଆଣିବାକୁ ଚେଷ୍ଟା କରୁଛି ଚାଷୀ। ହେଲେ ପାଣିରେ ନଷ୍ଟ ହୋଇଥିବା ଏ ପରିବା ନା ଖାଇହେବ ନା ବିକ୍ରି କରି ପରିବାର ଚଳାଇ ହେବ।
ପୋଟଳ, କାଙ୍କଣ, ଜହ୍ନି ଆଉ ଭଣ୍ଡା ଆଜ୍ଞା 10 କୁଇଣ୍ଟାଲ ନା ସବୁ ପରିବାରୁ ବାହାରିଥିଲା ଆଜ୍ଞା, ସବୁ ଗଲା ପାଣି ଧୀରେ ଭାସିଗଲା। ତେଣୁକରି ଆଜ୍ଞା 4 ଦିନ ହେଲା ମୁଁ ଉପାସରେ ଖାଉନି ଆଜ୍ଞା, ମନ ଦୁଃଖ ବୋଲି ସେଇଠୁ 4 ଦିନ ହେଲା ଉପାସରେ ପଡ଼ିଛି। ଆଉ ଯାହା ଆଜ୍ଞା ଖର୍ଚ୍ଚପତ୍ର ସଉଦାପତ୍ର କରୁଥିଲୁ, ଏ ବନ୍ଧୁବାନ୍ଧବ ହାନି ନବ ଚଳୁଥିଲୁ, ସେ ବି ଗଲା ଆଜ୍ଞା। ଆମେ ତ ଘରେ ବଇଛୁ ଏଇନା। ଆଉ
କେବଳ ବ୍ରଜମୋହନ ନୁହନ୍ତି, ସରଦେଇପୁରର ଶହ ଶହ ଚାଷୀଙ୍କ କ୍ଷେତ ଉଜୁଡ଼ି ଯାଇଛି। କିଏ 2 ଏକର ଜମିରେ ବାଇଗଣ ଫଳାଇଥିଲା ତ କିଏ ଏକର ଏକର ଜମିରେ ପୋଟଳ ଲଗାଇଥିଲା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଫଳ ଫଳିଥିବା ଅମୃତଭଣ୍ଡା ଗଛ ସବୁକୁ ବି ବନ୍ୟା ଧୋଇ ଦେଇଛି। ଉଜୁଡ଼ା କ୍ଷେତର ଏ ଦୃଶ୍ୟ ଦେଖି ଚାଷୀ ଆଖିରେ ଲୁହ ଜକେଇ ଆସୁଛି। କେବଳ ଚାଷ ନୁହେଁ, ବାସ ବି ଉଜାଡ଼ିଛି ବନ୍ୟା। ପାଣି କମିବା ପରେ କିଛି ଲୋକ ଘରକୁ ଫେରିଥିବା ପରେ କିଛି ଲୋକ ବିଷାକ୍ତ ସାପ ଭୟରେ ଏବେ ବି ବନ୍ଧ ଉପରେ ରହୁଛନ୍ତି।
ନଷ୍ଟ ହେଇଛି ତ ଆମର ଛୋଟ ବିସ୍କୁଟ କାରଖାନା, ସେ ସବୁ ଓଭେନ ଏବଂ ମଟର ଫଟର ସବୁ ନଷ୍ଟ ହେଇଗଲା। ଆଉ ତାପରେ ତ ପାଣି ବୁଡ଼ିଥିଲା। ଆମେ କାଲି ପରଦିନ ଠାରୁ ଆସିକିରି ସଫାସଫି କରିକି ଏଠିକି ଆସିଲାଣୁ ଆସେ, ଏବେ ବି ସମସ୍ତେ ଆସିନାହାନ୍ତି।
ଭଗବାନଙ୍କ ଆଶୀର୍ବାଦରୁ ପାଣିଟା ଟିକେ କମିଗଲା ଯୋଗୁଁ ଆମେ ଟିକେ ସବୁ ନିସ୍ତବ୍ଧ ହେଇଗଲୁ। ନହେଲେ ପାଣି ଆସିଲା ଟାଇମ୍ରେ ସାପ ଯେଉଁ ପ୍ରକାର ଏଠି ନାଟକ କରନ୍ତି, ଆମେ ଗୁଡ଼ାଇ ସାପ 3 4ଟା ବାଡ଼େଇଛୁ, ଆଉ 2 3ଟା ଘରୁ ବାହାର କରୁଛୁ। କାଲି ବି ଗୋଟେ ସାପ ପଶିଥିଲା, ନାଗ ସାପ। ଆଉ ପାଣି ତ ଘର ଦୁଆର ମୁହଁକୁ ପୁରା ସିମେଣ୍ଟକୁ ଲାଗି ଯାଇଥିଲା। ଆଉ
ମହାନଦୀରେ ବନ୍ୟାଜଳ ଆସିବା ପରେ ଭୟଙ୍କର ହୋଇଥିଲା ଦୟାନଦୀ। ଜଳସ୍ତର ବଢ଼ିବା ପରେ 5 ଦିନ ଧରି କରାଳ ରୂପ ଦେଖାଇଥିଲା ଦୟା। ଗତକାଲିଠାରୁ ପାଣି କମିବା ପରେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି। ତେବେ ଚାଷୀଙ୍କୁ ଦୟାର ବନ୍ୟା ଦେଇଯାଇଛି ଅଭୁଲା କ୍ଷତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।